Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ବହୁତ ଜୋରସେ ଦେହ ଖରାପ ହେଇଯାଇଛି, ତ ମୋ ଭଏସ୍ ବହୁତ ଖରାପ ହେଇଯାଇଛି ଆଉ ଏତେ ଜୋରସେ ପେନ୍ ହେଉଛି ଗଳା, ତ ସେଥିପାଇଁ ମୁଁ ଜମା ଭିଡ଼ିଓ ବନେଇ ପାରୁନି। ଆଉ କିଛି ବି ମାନେ ପ୍ରିଭିୟସ୍ ଭିଡ଼ିଓ ମୁଁ ବନେଇକି ସୁଟ୍ କରିକି ରଖିନଥିଲି, ଯେଉଁଥିପାଇଁ କି ବ୍ୟାକଅପ୍ ପାଇଁ ମୋତେ ହେଲ୍ପ ହେଇଥାନ୍ତା। ମୁଁ କିଛି ବି କରିନଥିଲି। ତ ସଡ଼ନ୍ ଦେହ ଖରାପ ହେଇଗଲା ଆଉ ଭିଡ଼ିଓ ଟୋଟାଲ୍ ବି କରି ହେଉନି। 2 ଦିନ ହେଲାଣି ବହୁତ ପେନ୍ ହେଉଛି ଗଳା ଆଉ ମେଡ଼ିସିନ ବି ଖାଉଛି, କିନ୍ତୁ ସେତେ ଇଫେକ୍ଟ ହେଉନି। ଦେଖିବା, ବେଟର୍ ଡକ୍ଟର ପାଖକୁ ପୁଣି ଥରେ ଯିବି, ଦେଖିବି କ'ଣ ହେଉଛି କ'ଣ ନାହିଁ, ପୁରା ଭଲ ମେଡ଼ିସିନ ଆଣିବି। ଏବେ ତ ମାନେ କଥା ବି ମୁଁ କହିପାରୁନି ଠିକ୍ସେ। ତ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା, କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଥିଲି ଯେ ମୋ ଦେହ ଖରାପ ଅଛି, ବଟ୍ କମ୍ୟୁନିଟି ଟ୍ୟାବ୍ କେତେ ଜଣ ପାଖରେ ପହଞ୍ଚିବ? ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି ଯେ ଦେହ ବହୁତ ଖରାପ ଅଛି ଆଉ ଜମା ବି ୱରିଡ୍ ହୁଅନ୍ତୁନି, ବହୁତ ଜଲ୍ଦି ଭିଡ଼ିଓ ଆସିବ। ସଡ଼ନ୍ ଖାଲି ରିକଭରି ହେଇଯାଉ, କାହିଁକିନା ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦେହ। ଦେହଟା ଭଲ ଥିଲେ ସିନା କ'ଣ କରିବ, ଦେହ ତ ଭଲ ନଥିବ କ'ଣ କରିବ? ତ ସେଥିପାଇଁ ଦେହଟା ଭଲ ହେଇଯାଉ, ତାପରେ ଭିଡ଼ିଓ ବନେଇବି। I think ଆହୁରି 3-4 ଦିନ ଲାଗିଯିବ ମୋତେ ଲାଗୁଛି, କାହିଁକିନା ଟୋଟାଲ୍ ବି ଗଳା ମୋର ଠିକ୍ଠାକ୍ ମାନେ କଥା କହିପାରୁନି। ଟିକେ କଥା କହିଲା ବେଳକୁ ଖାସ ଷ୍ଟାର୍ଟ ହେଉଛି ଆଉ ଖାସିଲେ ଏତେ ଜୋରସେ ମାନେ ବ୍ରେନ୍ ପୁରା ପେନ୍ ହେଉଛି, ବ୍ରେନ୍ଠୁ ଧରିକି ଆଉ ଗଳା ବି ପେନ୍ ହେଉଛି। ଗଳା ତ ପେନ୍ ହେଉଛି, ବଟ୍ ମୁଣ୍ଡଟା ଏତେ ଜୋରସେ ମାନେ କାଟୁଛି, ପୁରା ଅଲଗା ପ୍ରକାର। ଠିକ୍ ଅଛି, ବୋଉ ବି ତ ପୁରା ଟେନସନ୍ ହେଇଗଲାଣି ଯେ କ'ଣ ହେଲା କ'ଣ ନାହିଁ ବୋଲି। ତ ଆର ରିଜନ୍ ମୁଁ ଭାବୁଛି କେବଳ ଯେଉଁ ମୁଁ ଗୋଟେ 2 ସପ୍ତାହ ତଳେ ବହୁତ ସାରା ଆମ୍ବ ଖାଇ ଦେଇଥିଲି, ମାନେ ଗୋଟେ ପ୍ରାୟ ଗୋଟେ ଫୁଲ୍ ବସ୍ତାଟେ ଆମ୍ବ ଗୋଟେ ମାସ ଭିତରେ ମୁଁ ଏକା ଖାଇ ଦେଇଥିବି। I think ଗୋଟେ ମାସ ଭିତରେ ମୁଁ ବହୁତ ସାରା ଆମ୍ବ ଖାଇଥିବି। ପର୍ ଡେ 4ରୁ 5ଟା ଲେଖା ଆମ୍ବ ଖାଇ ଦେଉଥିଲି। ତ ଯେଉଁଥିପାଇଁ କି ଏ ଅବସ୍ଥାରେ ଭୋଗିବା ପାଇଁ ପଡ଼ୁଛି, I think ଏଇଆ ହିଁ ହେଇଥିବ। ଆଉ ତା ଛଡ଼ା ମୁଁ ବର୍ଷାରେ ଯାଇକି ଭିଜିନି କି ସେମିତି କିଛି କରିନି, ତଥାପି ବି ଏତେ ଜୋରସେ ମାନେ ଖାସ ହେବାଟା ମିରାକଲ୍। Okay, leave it. ତ ଭିଡ଼ିଓ ସେମିତି କିଛି ବି ନାହିଁ ଆଜିର ଭିଡ଼ିଓ, ବାସ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ ଦେହ ଭଲ ନାହିଁ ଆଉ ଭଏସ୍ ଯେହେତୁ ଭଲ ନାହିଁ, ତ ମୁଁ ଆଉ ଭିଡ଼ିଓ କ'ଣ ବନେଇବି?
ମୁଁ ଆମ୍ବ ଖାଇବି ବୋଲି ବୋଉ ବହୁତ ସାରା ଆମ୍ବ ଧରିକି ଆସିଥିଲା ମୋ ପାଇଁ, କେତେ ଖୁସିରେ। କିନ୍ତୁ ବର୍ତ୍ତମାନ ମୋ ଦେହ ପୁରା ସିରିୟସ୍ ଖରାପ ହେଇଯାଇଛି। ଏତେ ସାରା ଆମ୍ବ ମୋ ପାଇଁ ଆଣିଥିଲା, କିନ୍ତୁ କିଛି ବି ଫାଇଦା ନାହିଁ। ଆହୁରି ଘରେ ବି ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆହୁରି ବି ଆମ୍ବ ମୋ ପାଇଁ ଅଣା ହେଇଥିଲା। ମାନେ ମୁଁ ଆମ୍ବ ସ୍ପେଶାଲି ବେଶୀ ଖାଉଛି, ମାନେ ପ୍ରବଳ ମୁଁ ଆମ୍ବ ଖାଉଥିଲି। ଦେଖନ୍ତୁ, ଏଠି ବି ଅଛି କିଛି ଆମ୍ବ। ଦେଖିଲେ ତ, ବହୁତ ସାରା ଆମ୍ବ ମୁଁ ଖାଇ ଦେଇଛି। କିନ୍ତୁ ଏବେ ଏତେ ସବୁ ଆମ୍ବ ମୁଁ ଖାଲି ଦେଖୁଛି ସିନା, ମାନେ ଖାଲି ଦେଖୁଛି ଆଉ ଏମିତି ଖାଲି ଟଚ୍ କରୁଛି, ବଟ୍ ଖାଇପାରୁନି। ଖାଲି ଦେଖୁଛି, ଦେଖିକି ଖୁସି ହେଉଛି ଆଉ ଖାଇପାରୁନି ଆଉ।
ପ୍ଲିଜ୍ ମାଫ କରିଦେବେ, ଭିଡ଼ିଓ ବନେଇ ହେବନି। ବହୁତ ଜଲ୍ଦି ଦେଖା ହେବ ଦେହ ଭଲ ହେଲା ପରେ। ଠିକ୍ ଅଛି, ରହୁଛି, ବାଏ।